ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଆଜି ମୁଁ ଏଇ ଯୋଉ ଏମିତି ବସିଛି, ଆଉ ଏଠି ପୁଣି ଉପରେ ଦେଖନ୍ତୁ ତ କଣ ଲେଖା ହେଇଛି। ଲେଖା ହେଇଛି ନା ବ୍ଲାକ୍ ବୋର୍ଡ ରୁମ୍। ଆଉ ପ୍ରକୃତରେ ମୁଁ ଗୋଟେ ବ୍ଲାକ୍ ବୋର୍ଡ ପଛପଟେ ହିଁ ସାମ୍ନାରେ ହିଁ ବସିଛି। ଏଇ ରୁମଟାରେ ଏଇଠି ଆମର ଗୋଟେ ବଡ ଝରକା ଥିଲା। ଏଇ ଝରକାଟା ଯେତେବେଳେ ଭାଙ୍ଗିକି ଏଇ ଜାଗାଟା ପୁଣି ପ୍ଲାଷ୍ଟର କରାହେଲା, ସେତେବେଳକୁ ଜଷ୍ଟ ନୂଆ ନୂଆ ମୁଁ ଚାକିରି ଛାଡ଼ିଥିଲି। ମୋ ମନରେ ବହୁତ ଦୁଃଖ ଥାଏ ଯେ ମୁଁ ଚାକିରିଟା ଛାଡ଼ି ଦେଇଛି। ସେଇଥିପାଇଁ ମୁଁ ସେ ମିସ୍ତ୍ରୀଙ୍କୁ କହିଲି, ମୁଁ କହିଲି, ଏଇ ଜାଗାରେ ଗୋଟେ ବ୍ଲାକ୍ ବୋର୍ଡ ବନେଇ ଦିଅ, ମୋ ନାତି ନାତୁଣୀ ମାନେ ଏଇଠି ପାଠ ପଢିବେ, ଚିତ୍ର ଆଙ୍କିବେ ଆଉ ଜାଣିବେ ଯେ ତାଙ୍କ ଜେଜେମା ବା ଆଈ ଗୋଟେ ମାଷ୍ଟରାଣୀ ଥିଲା। ସେଇ ସ୍ମୃତିରେ ଏଇ ବ୍ଲାକ୍ ବୋର୍ଡ ମୁଁ ବନେଇଥିଲି। ଆଉ ଆମର ସବୁବେଳେ ପିଲାମାନେ ଏଇଟାକୁ କୁହନ୍ତି ବ୍ଲାକ୍ ବୋର୍ଡ ରୁମ୍। ସେଥିପାଇଁ ଏଇଟା ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଯାଇଥିଲି, ଏ କଥାଟା ମୁଣ୍ଡରେ ପଶିଲା କହିଲି। ଦେଖିଲେ ମୁଁ କଣ ସବୁ ଧରିକି ବସିଛି, ବେଗ ପତ୍ର ଏଇସବୁ। ଏସବୁ ବି ମୁଁ କରୁଛି ଆପଣମାନଙ୍କ ଅନୁରୋଧରେ। ମୁଁ ଭାବେ ଯେ ଜୀବନରେ ଯଦି ମୁଁ କୌଣସି କଥାରୁ କିଛି ଅନୁଭୂତି ସଂଗ୍ରହ କରିଛି, ଯୋଉଟା କି ଆମ ସମସ୍ତଙ୍କ ପାଇଁ ଲାଭବାନ ହବ, ଲାଭଦାୟକ ହବ, ସେଇଟା ମୁଁ ସମସ୍ତଙ୍କୁ ବାଣ୍ଟିବି। ମୋ ଜୀବନର ଲକ୍ଷ୍ୟ ବି ସେଇଟା। ସେଇଥିପାଇଁ ମୁଁ ଆଜି ଏ ଦୋକାନ ଖୋଲିକି ବସିଛି। ଏଠି ଦେଖନ୍ତୁ, ଏଠି ଦିଟା ଏୟାର ବ୍ୟାଗ ବା କଣ ୟାକୁ କହୁଛନ୍ତି ଆପଣମାନେ, ଏଇ ବ୍ୟାଗ ଦିଟା ଏଇଠି ଦେଖନ୍ତୁ। ଏଇ ଦିଟା ଆମେ ଏଭଳି ବ୍ୟାଗ କେବେ ବ୍ୟବହାର କରୁନା। ଆମେ ବୟସ୍କ ଲୋକ, ଏଇ ଯୋଉ ଟ୍ରଲି ବ୍ୟାଗ ନଉ ଆଉ ଛୋଟ ବ୍ୟାଗ ଦିଟାରେ ଜଳଖିଆ ପତ୍ର ଆଉ ବାଥରୁମ ଜିନିଷ ଏମିତି ସବୁ ନଉ। କିନ୍ତୁ ଏ ଦେଖନ୍ତୁ ଦିଟା ଟ୍ରଲି ବ୍ୟାଗ। ଯିବାର 3 ମାସ ପୂର୍ବରୁ ମୁଁ ବଦ୍ରିନାଥ ଆଉ କେଦାରନାଥ ଯିବା ପାଇଁ ପ୍ରସ୍ତୁତ ହେଇଥିଲି। ଏଇ ଯୋଉ ଜିନିଷ ସବୁ ନେଇଥିଲି, ଯେହେତୁ କେଦାରନାଥ ଗୋଟେ କଠିନ ଯାତ୍ରା, ସେଠିକି ମୁଁ କେମିତି ପ୍ରସ୍ତୁତ ହେଇଥିଲି ଆଉ କଣ ସବୁ ଜିନିଷ ନେଇଥିଲି ଆପଣମାନଙ୍କୁ ମୁଁ ଜଣାଉଛି। 3 ମାସ ପୂର୍ବରୁ ଆମର ଟିକେଟ ହେଇଯାଇଥିଲା। ଟିକେଟ ହେବା ପରଠାରୁ ସବୁଦିନ ମୁଁ ସକାଳୁ ଚାଲିବା ଆରମ୍ଭ କରିଦେଇଥିଲି। କେଦାରନାଥକୁ ଆପଣ ଯେମିତି ବି ଯାତ୍ରା କରନ୍ତୁ, ଯୋଉ ମାଧ୍ୟମରେ ବି ଯାତ୍ରା କରନ୍ତୁ, ଆପଣଙ୍କୁ ଅଳ୍ପେ ବହୁତେ ପଥୁରିଆ ରାସ୍ତାରେ ଚାଲିବାକୁ ହିଁ ପଡ଼ିବ। ଏଠି ମୁଁ ତଳେ ଥୋଇଛି ଏଇ ପ୍ରକାର ଜୋତା। ଆମେ ତ ପୁରୁଣା କାଳିଆ ଲୋକ। ଏଇଠି ଏଇ ଯୋଉ କଟନ ଜୋତା ଆଗରୁ ଆମ ପିଲାମାନେ ସ୍କୁଲ ନଉଥିଲେ, ସେଇଭଳିଆ ହିଁ ଦି ପେୟାର ଜୋତା ଆମେ କିଣି ଆଣିଥିଲୁ, ମଉସାଙ୍କର ଆଉ ମୋର। ଆଉ 3 ମାସ ପୂର୍ବରୁ ଆମେ ସକାଳୁ ଚାଲୁଥିଲୁ। ମୁଁ ଚାଲିବା ବେଳର ବି ଭିଡ଼ିଓ ଆପଣମାନଙ୍କୁ ପକେଇଛି, ଯଦି ମନେ ଥିବ। ତାପରେ ପୁଅ ସାଙ୍ଗେ ଯାଇକି ମୁଁ ପ୍ରଥମ ଥର ପାଇଁ ଆମ ନିଜ ପାଇଁ ଏଇଭଳି ଦିଟା ବ୍ୟାଗ୍ ପକେଇ କିଣିଲି କାନ୍ଧରେ ପକେଇବା ପାଇଁ। ଆଉ ସବୁବେଳେ ତ ଆମେ ଏକାଠି ଜିନିଷ ନଉ, ଏଥର କିନ୍ତୁ ଆମେ ନିଜ ନିଜର ଲଗେଜ ଅଲଗା ନବୁ ବୋଲି ଘରୁ ହିଁ ସିଦ୍ଧାନ୍ତ କରିଥିଲୁ। ତାହେଲେ ଏଇ ବ୍ୟାଗ୍ କାହିଁକି କିଣିଲୁ ଆଉ କଣ ନବୁ ଏଥିରେ? ଆମେ ଆକ୍ଚୁଆଲି ନେଇଥିଲୁ, ଯେହେତୁ ଶୀତ ଆରମ୍ଭ ସମୟରେ ଆମେ ଯାଇଥିଲୁ। ଆଙ୍କର ଦେଖନ୍ତୁ ମୁଁ କଣ ନେଇଥିଲି। ମୁଁ ଭାବିଥିଲି ଟିକେ ଷ୍ଟାଇଲିଷ୍ଟ ସ୍ୱେଟର ଫେଟର କି ଜ୍ୟାକେଟ ଫାକେଟ ଟିକେ କିଣିବି ବୋଲି, କିନ୍ତୁ ଇଏ ତ ସବୁବେଳେ ଅଯଥା ଖର୍ଚ୍ଚ କରିବାକୁ ଭଲ ପାଆନ୍ତିନି। ସେ କହିଲେ, ଆମର ଯାହା ଅଛି ଆମେ ନେଇକି ଯିବା, ଯଦି ଆମର ଜରୁରୀ ଦରକାର ହବ ସେଠି ଆମେ କିଣିବା, କିନ୍ତୁ ଆମେ ଯୋଉଗୁଡ଼ା ବ୍ୟବହାର କରିବାନି ସବୁବେଳେ, ଆମେ ଓଡ଼ିଶାରେ ଯୋଉଗୁଡ଼ା ବ୍ୟବହାର କରିବାନି ସେଭଳି ଜିନିଷ ଆମେ କାହିଁକି କିଣିବା? ତେଣୁ ଆମ ଘରେ ଥିବା ଜିନିଷ ସବୁ ଆମେ ନେଇଥିଲୁ। ଆଙ୍କର ମୁଁ ନେଇଥିଲି ଗୋଟେ ହାଫ୍ ସ୍ୱେଟର, ଗୋଟେ ଫୁଲ୍ ସ୍ୱେଟର, ଗୋଟେ ମଙ୍କି କ୍ୟାପ୍ ଆଉ ଗୋଟେ ମଫଲର ଆଉ ଏଇ ଯୋଉ ହାତର ଇଏ ଆଉ ଗୋଟେ ସଲ୍। ଏତିକି ଗରମ ଜିନିଷ ମୁଁ ନେଇଥିଲି। ଆଉ ମୋର ସେମିତି ନେଇଥିଲି ମୁଁ ଗୋଟେ ସ୍ୱେଟର, ବ୍ଲାଉଜ। ମୁଁ ତିନିଟା ହେଡ୍ ସ୍କାର୍ଫ ନେଇଥିଲି। ଏଇଟା ଗୋଟେ ନେଇଥିଲି, ଏଇଟା ଏକଦମ ଛୋଟଟେ, ମୁଁ ମୋର ସମ୍ବଲପୁରୀ ଶାଢ଼ୀର, ସମ୍ବଲପୁରୀ ପାଟ ଶାଢ଼ୀର ମୁହଁରେ ମୁଁ ଏଇଟା କରିଥିଲି। ଏଇଟା ପ୍ରାୟ ମୁଁ ଟ୍ରେନରେ ବ୍ୟବହାର କରେ। ଆଉ ଏଇଟା ନେଇଥିଲି। ମୁଁ କାହିଁକି ଏତେ ଗୁଡ଼ିଏ ନେଇଥିଲି ଦେଖନ୍ତୁ। ଦୂର ବାଟ, ଆମେ ବୟସ୍କ ଲୋକ, ଯଦି ଗୋଟେ ହଜି ଯାଉଛି, ଆମେ କିଣିବା ପାଇଁ ବି ତ ଗୋଟେ କିଛି ସମୟ ଦରକାର ହବ ନା। ସେଇ ସମୟ ଭିତରେ ଯଦି ଆମେ ମୁଣ୍ଡରେ କିଛି ଗୋଟେ ନ ଘୋଡ଼େଉଛେ ବା ନ ଲଗଉଛେ, ତାହେଲେ ଆମକୁ ଥଣ୍ଡା ହବ। ସେଇ ହିସାବରେ ମୁଁ ଟିକେ ଅଧିକ ଲଗେଜ ହଉ ପଛେ ଏତକ ସବୁ ନେଇଥିଲି। କିନ୍ତୁ ସବୁବେଳେ ଆମେ ଚେଷ୍ଟା କରିବା ଯେ କେତେ ମିନିମମ୍ ଲଗେଜ ନେବା। ସେଠି 1 କିଲୋ ଓଜନ ବୋହିବା ବି ମାନେ କଷ୍ଟକର ଲାଗିବ ଆଉ ଫୋପାଡ଼ି ଦେବାକୁ ଇଚ୍ଛା ହବ। ମୁଁ ଅବଶ୍ୟ ବୟସ ଯୋଗୁଁ ମୋ କଥାଟା ଟିକେ ଅଧିକ ଲାଗୁଥିବ, କମ ବୟସ ପିଲାମାନଙ୍କୁ ନ ଲାଗିପାରେ, କିନ୍ତୁ ଆପଣମାନେ ଏଇଭଳି ପ୍ରସ୍ତୁତ ହେବେ। ଆଉ ମୁଁ ଗୋଟେ ଉଲେନ୍ ସକ୍ସ ନେଇଥିଲି। ଆମେ ଉଭୟ ଚାରି ଚାରି ହଳ ସକ୍ସ ନେଇଥିଲୁ। କାହିଁକି ଯେ ଯଦି ସେଠି ଚାଲିବୁ କୋଉଠି ବି ବା ଓଦା ହେଇଗଲା, ଓଦା ସକ୍ସ ପିନ୍ଧିକି ବସିଲେ ତ ବେଶୀ ଥଣ୍ଡା ହବ ନା। ସେଥିପାଇଁ ଯଦି ହେଲା ସେ ସକ୍ସ ଆପଣଙ୍କ ପାଖେ। ହଁ, ଆଉ ମେଞ୍ଚେ ଜରି ନେଇଥିଲୁ ଆମେ। ଯଦି ଆପଣ ଆମେ ସେଥିପାଇଁ ଦାମିକା ସକ୍ସ ହିଁ ନେଇନଥିଲୁ, ଯୋଉଟାକୁ ଆମେ ଡିସ୍ପୋଜ କରିଦେଇ ପାରିବୁ, ଓଦା ହେଇଗଲା ଆମେ ସେଟା ଫୋପାଡ଼ି ଦେଇପାରିବୁ। କିନ୍ତୁ ଆପଣ ଯଦି ଦାମିକା ଜିନିଷ ନେଇଛନ୍ତି, ଫୋପାଡ଼ି ପାରିବେନି, ତାହେଲେ ଜରି ରଖିଥିବେ, ଜରିରେ ପୂରେଇକି ଓଦା ଜିନିଷକୁ ବ୍ୟାଗରେ ପୂରେଇବେ, ନହେଲେ ଆପଣଙ୍କର ଅନ୍ୟ ସବୁ ଜିନିଷ ବି ନଷ୍ଟ ହେଇଯିବ। ବିଶ୍ୱାସ କରିବେନି, ମୁଁ ଗୋଟେ ମଶା ଧୂପ ବି ନେଇକି ଯାଇଥିଲି। କାହିଁକି ସେଠି ରହିବାର ବ୍ୟବସ୍ଥାଟା ବହୁତ ବହୁତ ଗହଳି, ସବୁବେଳେ ଭଲ ଜାଗା ମିଳିପାରିବନି। ଆପଣଙ୍କ ପାଖେ ପଇସା ଥାଇକି ବି ଆପଣ ଗୋଟେ ମନ ମୁତାବକ କ୍ୱାର୍ଟର ହୁଏତ ପାଇପାରିବେନି ବା ରୁମ୍ ପାଇପାରିବେନି, ଡରମିଟରୀରେ ରହିବାକୁ ପଡ଼ିବ। କାଳେ ସେଠି ମଶା ହଉଥିବେ, କିଏ କହିବ? ମଶା ଧୂପଟେ ବି ମୁଁ ନେଇଥିଲି। ଆଉ ଗୋଟେ ଟର୍ଚ୍ଚ ମୁଁ ନେଇଥିଲି।
ହେଲେ ଗୋଟେ ସବୁଠୁ ଖୁସିର କଥା, ସେଠି ପ୍ରାୟ ଲାଇନ୍ କଟୁନଥିଲା। ଆପଣ କେବେ ଗଲେ ବି ଦେଖିବେ, ସେ ପାହାଡ଼ ଶିଖରରେ ସବୁ ଯୋଉ ଭଳିଆ ମାନେ ଟଣା ହେଇଛି ଲାଇନ୍, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଲାଇନ୍ ମୋଟେ ବି କଟିନି। ଆମେ ଟର୍ଚ୍ଚଟା ବୋହି ବୋହି ଯାଇଥିଲୁ, ବୋହି ବୋହି ଆଣିଲୁ। ହେଲେ ବି ଆମେ ନେଇଥିଲୁ ଆଉ ନବା ବି ଦରକାର। ଆଉ ମେଡିସିନ ତ ନେବେ। ଏଇଟା ମୁଁ ଦେଖୁନାହାନ୍ତି, ଆସିଲା ପରେ ବ୍ୟାଗ୍ ପତ୍ର ଧୋଇଲା ବେଳେ ଆକୁ ଧୋଇକି ଏମିତି ନଷ୍ଟ କରିଦେଇଛି ମୁଁ। କିନ୍ତୁ ଛୋଟ କ୍ଷତକୁ ମାନେ ବ୍ୟାଣ୍ଡେଜ କଲା ପରି ଗଜ୍, ତୁଳା ଆଉ ବେଟାଡାଇନ୍ ଏସବୁ ମୁଁ ନେଇଥିଲି। ଏ ଯୋଉ ହଜମ ଔଷଧ, ଗ୍ୟାସ୍ ଔଷଧ, ଟି ବ୍ୟାଗ୍, ଯେହେତୁ ମୋର ଚାହା ଅଭ୍ୟାସ ଥିଲା, ଟି ବ୍ୟାଗ୍ ଆଉ ଇଏ ଗୋଟେ କପ୍ ନେଇଥିଲି ଆଉ ଏଇ ବଡ଼ ଗ୍ଲାସଟା ନେଇଥିଲି। ସବୁବେଳେ ମୁଁ ଏଇଟା ବି ନେଇଥିଲି। କାହିଁକି, ସେଠି ତ ପ୍ରାୟ ସବୁଠି ଗିଜର ସିଷ୍ଟମ ଥାଏ, ନହେଲେ ବି ଗରମ ପାଣି ମିଳିଯାଏ। ଦୈବାତ ନ ମିଳିଲା, ଆମେ ତ ଥଣ୍ଡା ପାଣି ପିଇ ବି ପାରୁନଥିଲୁ ସେଠି। ଆଉ ଏଇଟା ବି ମୋତେ ବଢିଆ କାମ ଦଉଥିଲା। ମୁଁ ଏଇ ବଡ଼ ବ୍ୟାଗରେ ଏଇଟା ପକେଇକି ପାଣି ବି ଗରମ କରି ପାରୁଥିଲି। ଆଉ ସବୁବେଳେ ଆପଣ ନିଜ ପାଖରେ ଗୋଟେ ଛୋଟ ପାଣି ବୋତଲ। ହଁ, ମୁଁ ଦିଟା ବ୍ୟାଗ୍ ନେଇଥିଲି। ଏଇଟା ତ ମୁଁ ସବୁବେଳେ ବ୍ୟବହାର କରେ। ଧରନ୍ତୁ ମୁଁ ବଡ଼ ଦୂର ଜାଗାକୁ ଗଲି, ବଡ଼ ବ୍ୟାଗ୍ ନେଇକି ଗଲି, କିନ୍ତୁ ମନ୍ଦିରକୁ ଯାଉଛି, ମୁଁ ଯୋଉଠି ରହୁଛି ସେଠି ମୋ ବ୍ୟାଗ୍ ରଖିଲି, ମନ୍ଦିରକୁ ଗଲି, ଫୋନଟା ଆଉ ଅଳ୍ପ କିଛି ପଇସା ନେଲି। ସେଥିପାଇଁ ମୁଁ ଦିଟା ବ୍ୟାଗ୍ ବି ବୋହିକି ଯାଇଥିଲି ସାଙ୍ଗରେ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ ଜାଣିବା ଦୃଷ୍ଟିରୁ, ଲାର୍ଜ ସାଇଜ ହଗିଜ୍ ବି ମୁଁ ନେଇଥିଲି। ଆମେ ଦିହେଁ ବୟସ୍କ ଲୋକ, ଆପଣମାନେ ଯିଏ ଘରେ ବୟସ୍କ ଲୋକ ଥିବେ କି ଯିଏ ବ୍ୟବହାର କରିଥିବେ, ଆପଣମାନେ ଜାଣିଥିବେ ଯେ ହଗିଜଟା ପ୍ୟାକେଟରେ ମିଳେ। ପଇସା ବଡ଼ କଥା ନୁହେଁ, ସେଟା ଏତେ ବଡ଼ ପ୍ୟାକେଟଟା ଦେବେ, ଆପଣ କ'ଣ କରିବେ? ଦୈବାତ ଆପଣଙ୍କ ଦେହ, ଆପଣ ଯୁଆଡ଼େ ଯିବେ ଭଲ ଆଉ ମନ୍ଦ ଉଭୟ ଦିଗ ଚିନ୍ତା କରିବେ। କେବେ ଭୟଭୀତ ହେବେନି ଯେ ଆମେ ଏତେ ଦୂର ଯାଉଛୁ, କ'ଣ ବିପଦରେ ପଡ଼ିଯିବୁ। ତାହେଲେ ଆପଣଙ୍କ ଭ୍ରମଣଟା ଗୋଟେ ଆନନ୍ଦଦାୟକ ହେବନି। ଆଉ ଅତ୍ୟଧିକ ଉତ୍ଫୁଲ୍ଲିତ ବି ହେବେନି ଯେ ଆମେ ଏକଦମ ନିରାପଦରେ ଯିବୁ, ନିରାପଦରେ ଫେରିବୁ। ସେଇଟା ସବୁବେଳେ ଭଗବାନଙ୍କ ହାତରେ। ଆମେ ଉଭୟ ଦିଗ ପାଇଁ ପ୍ରସ୍ତୁତ ହେବା। ସେଥିପାଇଁ ମୁଁ ବଡ଼ ସାଇଜ, ଲାର୍ଜ ସାଇଜ ହଗିଜ୍ ବି ନେଇଥିଲି। ସାଧାରଣତଃ ଝାଡ଼ା ଆଉ ବାନ୍ତି ବିଶେଷ ଜଳବାୟୁ ପରିବର୍ତ୍ତନ ହେଲେ ହେଇଯାଏ। ହଠାତ୍ ଆମକୁ ଝାଡ଼ା ହେଇଯିବ, ଆମେ ହସ୍ପିଟାଲ ଯାଇ ଆମକୁ କିଏ ସେଠି ଆମ ଝାଡ଼ା ପରିସ୍ରା କାମ କରିବ? ଆମେ ସେଥିପାଇଁ ଚାରିଟା ବଡ଼ ଲାର୍ଜ ସାଇଜ ହଗିଜ୍ ବି ମୁଁ ନେଇଥିଲି। ଆଉ ଏଇ ଗାମୁଛା ଦେଖନ୍ତୁ, ମୁଁ ନେଇଥିଲି ଦିଟା ଗାମୁଛା। ମୋର ନବାର ଇଚ୍ଛା ଥିଲା, ମୁଁ ଦିଟା ସମ୍ବଲପୁରୀ ଗାମୁଛା କିଣିକି ନେଇଥିଲି। ଆଉ ଏଇଟା ବି ବହୁତ କାମ ଦେଲା। ଆମେ ଯେତେବେଳେ କେଦାରନାଥ ଗଲୁ, ଯେତେବେଳେ ବୌଦ୍ଧ ଫୌଦ୍ଧ ପଳେଇ ଆସୁଥିଲା ଆଉ ଝିମଝିମ ବର୍ଷା ହଉଥିଲା, ଆମେ ମୁହଁ ହାତ ପୋଛିବା ପାଇଁ ବହୁତ କାମ ଦଉଥିଲା। ଆମେ ଦିଟା ରେନିକୋଟ ବି ନେଇଥିଲୁ। ଦାମିକା ବଡ ଓଜନିଆ ନବା କିଛି ଦରକାର ନାହିଁ। ସେଠି ମେଘ ଆସେ, 5 ମିନିଟ ବର୍ଷିକି ବି ପଳେଇଯାଏ, ବା ହୁଏତ ଆପଣଙ୍କ ବେଳକୁ ମେଘ ଆଦୌ ବି ନ ଆସିପାରେ, କିନ୍ତୁ ଏଗୁଡ଼ା ତ ନବାକୁ ହିଁ ଆମକୁ ପଡିବ। ଦିଟା ରେନିକୋଟ ନେବେ ଆଉ ମେଡିସିନ ନିଶ୍ଚୟ ନେବେ। ବିଶେଷ ଭାବରେ ପେନ୍ କିଲର, ଥଣ୍ଡା ଔଷଧ ଆଉ ଟେମ୍ପରେଚର କମେଇବାର ଔଷଧ ନେବେ। ଆଉ ଯିବା ପୂର୍ବରୁ ମୁଁ ଡାକ୍ତରଙ୍କ ପରାମର୍ଶ କରିଥିଲି। ଆମ ଦିହିଙ୍କର ସବୁ ଟେଷ୍ଟ ମୁଁ କରିଦେଇଥିଲି। କୋଉଟା ବଢି ଯାଇଥିବ, କମି ଯାଇଥିବ, ଆମେ ତ ଦେଖୁନେ, ସେଗୁଡ଼ା କରିଥିଲି। ଏଇଟା ଅବଶ୍ୟ କମ ବୟସ ପିଲାଙ୍କ ପାଇଁ ଏତେଟା ନୁହେଁ, ତଥାପି ମୁଁ କହୁଛି, ମାନେ ମୁଁ ଡିଟେଲ କହୁଛି। ମାଷ୍ଟରୀ ଲୋକ ତ ଟିକେ ବୁଝେଇବାର ଅଭ୍ୟାସ। ଚଷମା ବି ଆମେ ଦିଟା ଲେଖେ ନେଇଥିଲୁ। ଗୋଟେ ବ୍ୟବହାର କରୁଥିଲୁ, ଗୋଟେ ଷ୍ଟକରେ ରଖିଥିଲୁ। କାହିଁକି, ଧରନ୍ତୁ ଆମେ ତ ଏଇଟା ସୌଖିନ ଚଷମା ନୁହେଁ, ଏଇଟା ଆମର ପାୱାର ଚଷମା। ଯଦି ଆମର ହଠାତ୍ କ'ଣ ଗୋଟେ ଅସୁବିଧା ହେଇଗଲା, ଆଉ ଚଷମାଟେ ନହେଲେ ନା ଆମେ ପଢିପାରିବୁ ନା କିଛି ଭଲରେ ଦେଖିପାରିବୁ। ସେଥିପାଇଁ ଆମେ ଡବଲ ଡବଲ ଚଷମା ନେଇଥିଲୁ। ମୁଁ ମୋର ନି କ୍ୟାପ୍ ନେଇଥିଲି, ମୋତେ ବହୁତ କାମ ଦେଲା। ନି କ୍ୟାପ୍ ଦିଟା ବି ନେଇଥିଲି ଆଉ ବେଲ୍ଟ ବି ନେଇଥିଲି। ବେଲ୍ଟ ମୁଁ ନେବିନି ଭାବୁଥିଲି, ଏଇଟା ଟିକେ ବଡ଼ ଜିନିଷଟେ ବୋଲି। ସେଥିପାଇଁ ମୁଁ ଲିପିକି ବାଟରେ ବହୁତ ମନେ ମନେ ଧନ୍ୟବାଦ ଦେଇଥିଲି। ସିଏ ହିଁ ମୋତେ ବାଧ୍ୟ କରିକି ଏଇଟା ନବା ପାଇଁ କହିଥିଲା। ମୁଁ ଶାଢ଼ୀ ବି ନେଇଥିଲି, ଡ୍ରେସ୍ ବି ନେଇଥିଲି। ଆଉ ସବୁବେଳେ ଯେହେତୁ ଆମେ ଗୋଟେ ଥଣ୍ଡା ଜାଗା ବା ଯୋଉଠି ମୌସୁମୀଟା ଚେଞ୍ଜ ହୁଏ, ବର୍ଷା ହୁଏ, କୁହୁଡ଼ି ହୁଏ, ସେଠି ଆମେ ଲୁଗା ମୁଁ ବେଶୀ ନିଏନି, କାହିଁକିନା ଆମେ ତ ଆଉ ପିଲା ଲୋକ ନୁହେଁ ଯେ ଫଟୋ ଉଠେଇବୁ କି ଗୋଟେ ସଉକ ହିସାବରେ ନବୁ। ଆମେ କମ୍ ଲଗେଜ ନେଲେ ଆମକୁ ଭଲ। କିନ୍ତୁ ମୁଁ ଏଠି ଅଧିକ ଲୁଗାପଟା ନେଇଥିଲି, କାହିଁକି ନା ଏଠି ଧୋଇବା ଶୁଖେଇବାର ଆଶା ହିଁ ମୁଁ ରଖିନଥିଲି। ଆଉ ମୁଁ ଯେତେବେଳେ ବି ଶାଢ଼ୀ ପିନ୍ଧୁଥିଲି, ତଳେ ଏଇଟା ପିନ୍ଧୁଥିଲି। ଆଉ ମୋତେ ଏଇଟା ବହୁତ ସାହାଯ୍ୟ କରିଥିଲା ଆଉ ବହୁତ ବି ମାନେ କ'ଣ ଉଷୁମ ଲାଗୁଥିଲା। ସବୁବେଳେ ମୁଁ ଶାଢ଼ୀ ତଳେ ଏଇଟା ପିନ୍ଧୁଥିଲି। ଆଉ କ'ଣ ବାକି ରଖିଲି? ହଁ, ଆପଣଙ୍କର ଆଧାର କାର୍ଡ ଆପଣ ପ୍ରତି ବ୍ୟାଗରେ ପକେଇବେ। ଯେତେଟା ବ୍ୟାଗ ଆପଣ ନେଇଥିବେ, ସବୁ ବ୍ୟାଗରେ ଆପଣ ଆଧାର କାର୍ଡ ପକେଇବେ। କିଛି ଗୋଟେ ଭଲ ମନ୍ଦ ହେଲା, ଆପଣଙ୍କ ପରିଚୟଟା ସେଠି ରହିବ। ଆଉ ପଇସା ପତ୍ର ସବୁ କାଇଦା କଟକଣାରେ ରଖିବେ, ଭାଗ ଭାଗ କରି ରଖିବେ। ଆଉ ଏଇ ଯୋଉ ବ୍ୟାଗ ଦିଟା, ଏଇ ଦିଟା ଆମେ ମୁଖ୍ୟତଃ ଯେତେବେଳେ କେଦାରନାଥ ଗଲୁ, ଏଇ ଦିଟା ବ୍ୟାଗ ଆମେ ଅଲଗା ରଖିଥିଲୁ। ଦିହିଙ୍କର ବ୍ରଶ, ପେଷ୍ଟ, ଖାଇବା ଜିନିଷ କିଛି, ପାଣି ବୋତଲ ଆମେ ନିଜେ ରଖିଥିଲୁ ଆଉ ନିଜେ ହିଁ ଆମେ ଦିହେଁ ଏଇ ଦିଟା ବୋହୁଥିଲୁ। ଠାକୁରଙ୍କ ଆଶୀର୍ବାଦରେ ମୁଁ ହଜେଇଛି ଗୋଟେ ଛୁରୀ, ହଁ, ଗୋଟେ ଫଳ କଟା ଛୁରୀ ନେଇଥିଲି, କିଛି ଖାଲି ପେପର ନେଇଥିଲି, ଆଉ ମିକ୍ସଚର ନେଇଥିଲି, ଚୁଡ଼ା ଭଜା ନେଇଥିଲି ଆଉ ଛତୁଆ ନେଇଥିଲି।
କାହିଁକିନା ସେଠି କେବଳ ଗରମ ଆଉ ଟିକେ ସୁଲଭ ମୂଲ୍ୟରେ ମ୍ୟାଗିଟା ମିଳେ, ଆଳୁ ପରଟାଟା ମିଳେ, ଆଉ କିଛି ମିଳେ ନାହିଁ। ତେଣୁ ଆମ ଘରୋଇ ଖାଦ୍ୟ ଟିକେ ନେଇଥିଲେ ବି ଆମକୁ ବହୁତ ସପୋର୍ଟ ମିଳେ। ଆମେ ତ କେଦାରନାଥରେ କେବଳ ଛତୁଆ ଖାଇକି ରହିଲୁ, ମ୍ୟାଗି ଆଣିବା ପାଇଁ ଆମେ ହୋଟେଲ ଯାଇ ବି ଯାଇପାରିଲୁ। ଆସିଗଲେ ଆମର ସବୁ ଟ୍ୟୁସନରୁ, ଆଉ ମୋର ବି ଯାହା ହଉ ସରି ଆସିଛି। ମୁଁ ଭାବୁଛି ମୁଁ ସବୁ କଥା କହିଲି ବୋଲି କିଛି ଆଉ ମୁଁ ଭୁଲିନି। କିନ୍ତୁ ଆପଣମାନେ ନିର୍ଭୟରେ ଯାଆନ୍ତୁ, ବୁଲନ୍ତୁ, ଦୁଇ ପଟକୁ ସବୁବେଳେ ଲକ୍ଷ୍ୟ କରନ୍ତୁ, ପ୍ଲସ୍ ଆଉ ମାଇନସ୍, ମାନେ ଭଲ ମନ୍ଦ। ସବୁବେଳେ ଭାବିବେ ମୁଁ ବହୁତ ଭଲରେ ଯିବି, ସବୁବେଳେ ବି ଭାବିବେ ମୋ ସହିତ କିଛି ଭୁଲ ବି ହେଇପାରେ। ସେଥିପାଇଁ ମାନସିକ ପ୍ରସ୍ତୁତି ଆଉ ଏଇ ଯୋଉ ଜିନିଷ ପତ୍ରର ପ୍ରସ୍ତୁତି ରଖିଥିଲେ ଆମର ଭ୍ରମଣ ସବୁବେଳେ ଆନନ୍ଦଦାୟକ ହବ। ଆଉ ମୁଁ ମୋ କେତେ ଲୋକ କେତେ ବୁଲୁଛନ୍ତି, ମୁଁ ଯେତିକି ବୁଲିଛି ମୋ ଜୀବନ କାଳରେ, ମତେ ଲାଗିଲା ଯେ କେଦାରନାଥ ଗୋଟେ ଅତ୍ୟଧିକ ଆନନ୍ଦଦାୟକ, ଅତ୍ୟଧିକ ବିପଦ ସଂକୁଳ ଭ୍ରମଣ, ଗୋଟେ ଆଧ୍ୟାତ୍ମିକ ପରିବେଶ ବି ଆଉ ଗୋଟେ ପ୍ରାକୃତିକ ପରିବେଶ ବି। ତେଣୁ ଆପଣମାନେ ସବୁ ଯାଆନ୍ତୁ ସେ ଭଗବାନଙ୍କ କୃପାରୁ, କିନ୍ତୁ ସବୁ ପ୍ରକାର ସତର୍କତା ସହିତ ଆଉ ବ୍ୟବସ୍ଥିତତାର ସହିତ ଗଲେ ଆପଣଙ୍କ ଯାତ୍ରା ନିଶ୍ଚୟ ଆନନ୍ଦମୟ ହବ। ରହୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ମୁଁ କ'ଣ ଯଦି କହିବାକୁ ଭୁଲି ଯାଇଛି, ଆପଣ ବି ଭାବୁଛନ୍ତି ଯେ ଏଇ ଜିନିଷଟା ବି ନେଇଥିଲେ ଭଲ ହେଇଥାନ୍ତା, ଏଇଟା ନେଇଛନ୍ତି କି ନାହିଁ, ତାହେଲେ ମୋତେ ପଚାରିବେ। ତାହେଲେ କ'ଣ ହବ, ମୋର ବି ଜ୍ଞାନ ବଢ଼ିବ, ଆମ ଭିଡ଼ିଓ ବା ଆମ କମେଣ୍ଟସ୍ ଯିଏ ପଢ଼ିବ ତାର ବି ଜ୍ଞାନ ବଢ଼ିବ ବା ଯିବା ସୁଗମ ହବ। ରହିଲି, ଧନ୍ୟବାଦ, ନମସ୍କାର। ବାଇ କରିଦିଅ, ନମସ୍କାର କରିଦିଅ।
ବାଏ, ନମସ୍କାର।